ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏବେ ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଆଜି ଲଞ୍ଚ ହେଲା ଭୋଡାଫୋନ୍ ଆଇଡ଼ିଆର ନୂଆ ପ୍ଲାନ୍, ଯାହାଦ୍ୱାରା ଦୁଇଟି ନୂଆ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ ମାତ୍ର 200 ଟଙ୍କାରେ 28 ଦିନ ପର୍ଯ୍ୟନ୍ତ ପ୍ରତିଦିନ 3 ଜିବି ଡାଟା ସହିତ ଅନଲିମିଟେଡ୍ କଲ୍, ପୁରା ରିଚାର୍ଜ ଅଫର୍ ପାଇପାରିବେ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, କେତେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ ଜାଣିପାରିବ। ଦୁଇ ନମ୍ବରରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, କାରଣ ବର୍ତ୍ତମାନ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଓଟିଡିସିରେ ବର୍ତ୍ତମାନ ଓଡ଼ିଶାରେ ବହୁତ ବଡ଼ ଜବ୍ ବାହାରିଛି, ଯାହାଦ୍ୱାରା ବହୁତ ଜବ୍ଟି କରି ଆପଣ ଖୁସିରେ ରହିପାରିବେ। ଯାହାଦ୍ୱାରା ତିନି ନମ୍ବର ଅପଡେଟ୍ ସମସ୍ତ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା, କାରଣ ଆଜିଠାରୁ ମୋବାଇଲ ଦରଦାମ ବଢ଼ିଯାଇଛି। ଯାହାଦ୍ୱାରା ବର୍ତ୍ତମାନ ଆପଣ ଯେଉଁ ମୋବାଇଲ 6000 ଟଙ୍କାରେ କିଣୁଥିଲେ, ତାକୁ ବର୍ତ୍ତମାନ ଆପଣ 9ରୁ 10 ହଜାର ଟଙ୍କାରେ କିଣିବାକୁ ବାଧ୍ୟ ହେବେ। ଯାହାଦ୍ୱାରା ଆପଣଙ୍କୁ କେଉଁ ରେଟ୍ର ମୋବାଇଲ କ'ଣ ବଢ଼ିଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଯାହାଦ୍ୱାରା ଚାରି ନମ୍ବର ଅପଡେଟ୍, ବର୍ତ୍ତମାନ କରୋନା ଭାଇରସ ଚାଲିଥିବା ବେଳେ ଆପଣଙ୍କୁ ମାତ୍ର 2 ଟଙ୍କାରେ ମାସ୍କ, ସାନିଟାଇଜର ମିଳୁଛି, ଯାହାଦ୍ୱାରା ଆପଣ ମାତ୍ର 2 ଟଙ୍କାରେ ମାସ୍କ କିଣିକିରି ଆପଣଙ୍କ ପରିବାରର ସମସ୍ତଙ୍କୁ ଲଗେଇ ପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିବେ, କାରଣ ବର୍ତ୍ତମାନ ଆଜିଠାରୁ ସୁନା ରୂପାର ଦରରେ ବହୁତ କମ୍ ହେଇଛି, କାରଣ ଆଜି ଲଗାତାର 1800 ଟଙ୍କା କମ୍ ହେଇଛି ସୁନା ରୂପା ଦର। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ନୂଆ ଅପଡେଟ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଆପଣ ଯଦି ମୋବାଇଲ ଚଲାଉଛନ୍ତି, ଆପଣ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଲା। ମହଙ୍ଗା ହେଲା ମୋବାଇଲ ଫୋନ୍। ବର୍ତ୍ତମାନ 12ରୁ 18% ଜିଏସଟି ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଏଣିକି ମୋବାଇଲ କିଣିବା ଆପଣ ପାଇଁ ହେଇପାରେ ମହଙ୍ଗା। କାରଣ ବର୍ତ୍ତମାନ ଶନିବାର ଠାରୁ ସରକାରଙ୍କ ଯେଉଁ ଅପଡେଟ୍ ଦେଇଥିଲେ, ଯାହାଦ୍ୱାରା ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି। କାରଣ ବର୍ତ୍ତମାନ ମୋବାଇଲ ଦରରେ 6% ଜିଏସଟି ବଢ଼ାଇ ବର୍ତ୍ତମାନ 12% ଥିଲାବେଳେ ବର୍ତ୍ତମାନ 18%କୁ ଜିଏସଟି ବଢ଼ାଯାଇଛି, ଯାହାଦ୍ୱାରା ଆପଣ ଯେଉଁ ମୋବାଇଲକୁ 10ରୁ 12 ହଜାରରେ କିଣୁଥିଲେ, ଆପଣଙ୍କୁ ସେଇ ମୋବାଇଲ କମ୍ ସେ କମ୍ 15ରୁ 16 ହଜାର ଟଙ୍କା ପଡ଼ିପାରେ। ଯାହାଦ୍ୱାରା 6ରୁ 7 ହଜାର ଟଙ୍କା ମୋବାଇଲ ଆପଣଙ୍କୁ 9ରୁ 10 ହଜାର ଟଙ୍କା ପଡ଼ିପାରେ। ଯାହାଦ୍ୱାରା ନୂଆ ଦର ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ଜିଏସଟିରେ 6% ବୃଦ୍ଧି କରାଯିବା ସହିତ ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆଜି ହିଁ ମୋବାଇଲ କିଣି ନିଅନ୍ତୁ, କାରଣ ଇଲେକ୍ଟ୍ରିକ୍ ସାମାନ ଉପରେ 6% ଜିଏସଟି କେନ୍ଦ୍ର ସରକାର ବଢ଼ାଇବା ଦ୍ୱାରା ବର୍ତ୍ତମାନ ମୋବାଇଲ ଦରଦାମ ଅଧିକରୁ ଅଧିକ ବଢ଼ିବାର ସୂଚନା ସହିତ ସମସ୍ତ ଗ୍ରାହକକୁ ଲାଗିଛି ସବୁଠୁ ବଡ଼ ଝଟକା। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଓଟିଡିଏସ୍ରେ ଟେକ୍ନିକାଲ ଏକ୍ସପର୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ପାଇଛି, ଯାହାଦ୍ୱାରା ଆପଣଙ୍କୁ ମାସିକ 50,000 ଟଙ୍କାରୁ କମ୍ ଦରମା ମିଳିପାରିବ। ଆପଣ ଜାଣିପାରୁଥିବେ, ଓଡ଼ିଶା ଟ୍ରାଇବାଲ ଡେଭଲପମେଣ୍ଟ ସୋସାଇଟି ଓଟିଡିଏସ୍ରେ ଟେକ୍ନିକାଲ ଏକ୍ସପର୍ଟ ବା କ୍ୱାଲିଟି ଏଜେନ୍ସି ବା ଏଜୁକେସନରେ ନିଯୁକ୍ତି ପାଇଁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ଆପଣ ମାର୍ଚ୍ଚ 20 ତାରିଖରେ ଆପଣ ଅନୁଷ୍ଠିତ ହେଉଥିବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯାଇକରି ଆପଣ ସିଧାସଳଖ ଇଣ୍ଟରଭ୍ୟୁ ଦେଇକରି ଜବ୍ଟି ପାଇପାରିବେ। ଆପଣଙ୍କର ଶିକ୍ଷକତା ଯୋଗ୍ୟତା କ'ଣ ରହିବା ଦରକାର? ଆପଣ ସୋସିଆଲ ୱାର୍କ ବା ସୋସିଆଲ ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କରିବା ସହିତ 5 ବର୍ଷର ଆପଣଙ୍କର ଅଭିଜ୍ଞତା ରହିବା ଆବଶ୍ୟକ। ଆପଣଙ୍କୁ ଦରମା ମିଳିପାରିବ 50,000 ଟଙ୍କା। ଆପଣଙ୍କୁ ନିଯୁକ୍ତି ସ୍ଥାନ ହେଉଛି State Office of Odisha Tribal Development Society, ଭୁବନେଶ୍ୱରରେ ଆପଣଙ୍କର ନିଯୁକ୍ତି ସ୍ଥାନ ମିଳିପାରିବ। ଇଣ୍ଟରଭ୍ୟୁ ସମୟ ହେଉଛି ଆପଣଙ୍କୁ ମାର୍ଚ୍ଚ 20 ତାରିଖରେ 10:30ଟାରୁ 12ଟା ଭିତରେ ଆପଣ ଇଣ୍ଟରଭ୍ୟୁ ଦେଇକରି ଆପଣ ଇଣ୍ଟରଭ୍ୟୁ ସ୍ଥାନ ହେଉଛି ଇଚ୍ଛୁକ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ସିଧାସଳଖ ଆପଣଙ୍କ ପ୍ରମାଣପତ୍ର, ଡକୁମେଣ୍ଟ, ଶିକ୍ଷାଗତ କାଗଜପତ୍ର ସହିତ ଆପଣ ସିଧାସଳଖ ଠିକଣାଟି ହେଉଛି SCSTRTI, CRP ଛକ, ୟୁନିଟ୍ 8, ଭୁବନେଶ୍ୱର, ଓଡ଼ିଶା 751012। ଆପଣ ପୁରା ସିଆର୍ପି ଛକକୁ ଯାଇକରି ୟୁନିଟ୍ 8ରେ ଆପଣ SCSTRT ଛକରେ ଯାଇକରି ଆପଣ ଜବ୍ଟି ପାଇପାରିବେ। ଯାହାଦ୍ୱାରା ଆପଣ ଯଦି ଅଧିକ କିଛି ଇନଫର୍ମେସନ୍ ଚାହୁଁଛନ୍ତି, otdc.inରେ ଯାଇକି ଲଗ୍ଇନ୍ କରନ୍ତୁ, ଯାହାଦ୍ୱାରା ଆପଣ ଯାହା ସବୁ କିଛି ଜାଣିପାରିବେ, ଯାହାଦ୍ୱାରା ଜବ୍ଟି ପାଇକରି ଆପଣଙ୍କ ପରିବାରକୁ ଖୁସିରେ ରଖିପାରିବେ। କିନ୍ତୁ ଆପଣ ଯଦି ଭୋଡାଫୋନ୍ ଆଇଡ଼ିଆ ସିମ୍ ବ୍ୟବହାର କରୁଛନ୍ତି, ଆପଣ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ଆଜି ଲଞ୍ଚ ହେଲା ଦୁଇଟି ନୂଆ ପ୍ରିପେଡ୍ ପ୍ଲାନ୍, ଯାହା ଆପଣଙ୍କୁ ପ୍ରତିଦିନ 8 ଜିବି ଡାଟା ସହିତ ସବୁକିଛି ବେନିଫିଟ୍ ପାଇପାରିବେ। କାରଣ ବର୍ତ୍ତମାନ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡ଼ିଆ ବଢ଼ୁଥିବା ପ୍ରତିଯୋଗିତାକୁ ଦେଖି ବଜାରରେ 218 ଟଙ୍କା, 248 ଟଙ୍କିଆ ନୂଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କରିଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ ଅନଲିମିଟେଡ୍ କଲିଂ ସହିତ 3 ଜିବି ଡାଟା ସହିତ ଆପଣଙ୍କୁ ମାଗଣା SMS, unlimited calling ସହିତ ସବୁକିଛି ମିଳିପାରିବ। କାରଣ ବର୍ତ୍ତମାନ ଆପଣ କମେଣ୍ଟରେ ବସରେ କମେଣ୍ଟ କରିପାରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଆଇଡ଼ିଆ, ବିଏସ୍ଏନ୍ଏଲ୍, ଭୋଡାଫୋନ୍ କି ଆଇଡ଼ିଆ। କାରଣ ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଭୋଡାଫୋନ୍ ଯାହା ବର୍ତ୍ତମାନ ଯେଉଁ ଅଫର୍ଟି ଆସିଛି, ଯାହାଦ୍ୱାରା ଆପଣ ଯଦି ଭୋଡାଫୋନ୍ ଆଇଡ଼ିଆର 249 ଟଙ୍କିଆ ପ୍ଲାନ୍ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀର ଲାଟେଷ୍ଟ ଅଫର୍ ଯେଉଁ ଆଜି ରିଚାର୍ଜ କରିବେ ଆପଣ, ତାହେଲେ ଆପଣଙ୍କୁ ପ୍ରତିଦିନ 3 ଜିବି ଡାଟା ମିଳିପାରିବ। ଏହା ସହିତ ଆପଣଙ୍କୁ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ କରିପାରିବେ। ଏହା ବ୍ୟତୀତ କମ୍ପାନୀ ଆପଣଙ୍କୁ ପ୍ରିମିୟମ୍ ଅଫର୍ ବା ସବସ୍କ୍ରିପସନ୍ ମଧ୍ୟ ଦେବ। ପ୍ୟାକ୍ର ବୈଧତା ଆପଣଙ୍କୁ 28 ଦିନ ରଖାଯାଇଛି, ଯାହାଦ୍ୱାରା ଯଦି ଆପଣ ଭୋଡ଼ାଫୋନ୍ ଆଇଡ଼ିଆର 249 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ ପ୍ରତିଦିନ 3 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ, ମେସେଜ ସବୁକିଛି ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଜିଓର 199 ଟଙ୍କା ପ୍ଲାନ୍ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 28 ଦିନ ବୈଧତା ସହିତ ଆପଣଙ୍କୁ ପ୍ରତିଦିନ 1.5 ଜିବି ଡାଟା ମିଳିପାରୁଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ମାତ୍ର 249 ଟଙ୍କା ଭୋଡ଼ାଫୋନ୍ ଆଇଡ଼ିଆର ରିଚାର୍ଜ କରିବେ, ଆପଣଙ୍କୁ ପ୍ରତିଦିନ 3 ଜିବି ଡାଟା ମିଳିପାରିବ। କାରଣ 50 ଟଙ୍କାରେ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ 1500 ଜିବି ଡାଟା ମିଳିପାରୁଛି, ଯାହାଦ୍ୱାରା ଆପଣ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ବ୍ୟବହାର କରୁଛନ୍ତି ହେଲେ ଆପଣ ପାଇଁ ଖୁସି ଖବର। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଆପଣ ମାଛ ଚାଷ କରୁଛନ୍ତି, ତାହେଲେ ଆପଣ ପାଇଁ ଆଣିବେ ସରକାର ନୂଆ ଯୋଜନା, ଯାହାଦ୍ୱାରା ଜାତୀୟ ମାଛ ଚାଷ ନୀତି ଆଣିବେ ବା ଜାତୀୟ ମାଛ ଚାଷ ଯୋଜନା ସରକାର, କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। କାରଣ ଦେଶରେ ମାଛ ପ୍ରତି ବର୍ତ୍ତମାନ ଚାଷୀଙ୍କ ଆକୃଷ୍ଟ ବଢ଼ିଛି, ଯାହାଦ୍ୱାରା ବାର୍ଷିକ 8% ମାଛ ହାରରେ ବୃଦ୍ଧି ହେଉଥିବା ବେଳେ କେନ୍ଦ୍ର ବର୍ତ୍ତମାନ ମନ୍ତ୍ରୀ, ମତ୍ସ୍ୟଜୀବୀ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ବର୍ତ୍ତମାନ କେନ୍ଦ୍ରରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମତ୍ସ୍ୟଜୀବୀଙ୍କ ମାନଙ୍କ ପାଇଁ ଯେପରି କାଳିଆ ବଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ଯୋଜନା ଆରମ୍ଭ କରାଯାଉଛି ଜାତୀୟ ମାଛ ଚାଷ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ସବୁକିଛି ସରକାରଙ୍କ ତରଫରୁ ବେନିଫିଟ୍ ମିଳିପାରିବ। କମ୍ ଦାମରେ ଆପଣଙ୍କୁ ଜଳନ୍ତା ସହିତ ସବୁକିଛି ବେନିଫିଟ୍ ଦେଇପାରିବେ, ଯାହାଦ୍ୱାରା ଯଦି ଆପଣ ମାଛ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ସବୁଠୁ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଦେଖିବାକୁ ଗଲେ 20,050 କୋଟି ଟଙ୍କାର ନିବେଶ କରିବେ ବୋଲି କେନ୍ଦ୍ର ସରକାରରୁ ଜଣାଯାଇଛି, ଯାହାଦ୍ୱାରା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ବା PMMSY ନାମକ ନୂତନ ଯୋଜନା ଆରମ୍ଭ ବର୍ତ୍ତମାନ କରାଯାଇଛି, ଯାହାଦ୍ୱାରା 5 ବର୍ଷରେ କେନ୍ଦ୍ର ସରକାର ଆପଣଙ୍କ ପାଇଁ ସବୁକିଛି ବେନିଫିଟ୍ ଦେବା ସହିତ ଆପଣ ମାଛ ଚାଷ କରୁଥିଲେ ସମସ୍ତ ପାଇଁ ଖୁସି ଖବର ଆସିଛି। ଦେଖନ୍ତୁ, ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର, ଆପଣଙ୍କୁ ମାତ୍ର 2 ଟଙ୍କାରେ ମିଳୁଛି ମାସ୍କ। କାରଣ ବର୍ତ୍ତମାନ ଜାଣିପାରୁଥିବେ, କରୋନା ଭାଇରସ ଭୟରେ ଏବେ ବଜାରରେ ମାସ୍କ, ସାନିଟାଇଜର ମିଳୁନଥିବାର ଖବର ଆସୁଛି, ଯାହା ଲୋକଙ୍କ ଆବଶ୍ୟକତା ବଢ଼ିଯିବାରୁ ଅନେକ ସ୍ଥାନରେ ଏସବୁ ଜିନିଷ ଚଢ଼ା ଦରରେ ବିକ୍ରି କରାଯାଉଥିବା କୁହାଯାଉଛି। ହେଲେ କେରଳରେ କୋଚିର ଜଣେ ବ୍ୟବସାୟୀ ଏବେ ବି ମଧ୍ୟ 2 ଟଙ୍କାରେ ଲୋକଙ୍କୁ ମାସ୍କ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ କେରଳରେ ଥିବା କୋଚିନ୍ ସର୍ଜିକାଲ ଷ୍ଟୋରରେ ଏହି ମାସ୍କ ମିଳୁଛି, ଯାହାଦ୍ୱାରା ଏହାର ମାଲିକ କହିଛନ୍ତି, ନଦୀମ କହିଛନ୍ତି, କରୋନା ଭାଇରସ ବ୍ୟାପୁଥିବା ସମୟରେ ସେ ମାସ୍କ, ସାନିଟାଇଜରକୁ ଉଚିତ ଦରଦାମରେ ବିକ୍ରି କରିବାକୁ ସ୍ଥିର କରିଥିଲେ, ଯାହା ସେ ଲଗାତାର 2 ଟଙ୍କାରେ ଆପଣଙ୍କୁ ମାସ୍କ ବିକ୍ରି କରୁଛନ୍ତି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସୁଛି। କାରଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ବର୍ତ୍ତମାନ ସିଧାସଳଖ ମାସ୍କଠୁ ଧରିକିରି ସାନିଟାଇଜର ଯାହା ଦିନକୁ ଦିନ ମହଙ୍ଗା ହେଉଥିଲେ, ସରକାର କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ବି ବର୍ତ୍ତମାନ ଖୁଲୁମ ଖୋଲା କଳା ବେପାରୀ ଯଦି ଆପଣଙ୍କ ଏରିଆରେ ହେଉଛି, ତାହେଲେ ଆପଣ ସିଧାସଳଖ ପୋଲିସରେ କମ୍ପ୍ଲେନ୍ ଦେଇପାରିବେ। ଯାହା ଅନ୍ୟ ଜାଗାରେ ବର୍ତ୍ତମାନ ମାସ୍କକୁ 25 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ କେରଳରେ ଜଣେ ବ୍ୟବସାୟୀ 2 ଟଙ୍କାରେ ବିକ୍ରି କରାଯାଉଛି, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ 2 ଟଙ୍କାରେ ସମସ୍ତ ବ୍ୟବସାୟୀ ମଧ୍ୟ ଯଦି ବିକ୍ରି କରିବେ, କାରଣ ଓଡ଼ିଶାରେ ବହୁତ ଗରିବ ଭାଇ ଅଛନ୍ତି, ଯାହା ଗରିବ ଚାଷୀ ବା ଖଟିକିଆ ଆରମ୍ଭ କରି ଯାହା ଶ୍ରମିକ ଭାଇ, ଦାଦନ ଶ୍ରମିକ ସହିତ ଆମେ ବି ଜଣେ ଓଡ଼ିଆ ଚାଷୀ, ସେଥିପାଇଁ ଆମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଗଲେ 2 ଟଙ୍କାରେ ଯଦି ଓଡ଼ିଶାରେ ମାସ୍କ ମିଳେ, ତାହେଲେ ସମସ୍ତ ପରିବାରରେ କମ୍ ସେ କମ୍ 10ରୁ 12 ଜଣ ରହୁଛନ୍ତି ଯେଉଁ ପରିବାରରେ 20 ଟଙ୍କାରେ ହେଇଯିବ, ଯାହାଦ୍ୱାରା ବର୍ତ୍ତମାନ ସବୁଠୁ ବଡ଼ ଖୁସି ଖବର ଆସି। ନହେଲେ ଓଡ଼ିଶା ସରକାର ମଧ୍ୟ 2 ଟଙ୍କାରେ ସମସ୍ତ ଚାଷୀ ପରିବାରମାନଙ୍କୁ ମାସ୍କ ଦେବା ପାଇଁ ମଧ୍ୟ ବର୍ତ୍ତମାନ ଅଭିଯୋଗ ଆସିଛି। ଦେଖନ୍ତୁ, ଏହା ଥିଲା ଆଜିର କିଛି ଭୟଙ୍କର ଖବର। କାରଣ ମୋବାଇଲ ରେଟ୍ ବଢ଼ିବା ସହିତ ମାତ୍ର 2 ଟଙ୍କାରେ ଓଡ଼ିଶାରେ ମଧ୍ୟ ସାନିଟାରୀ ବା ମାସ୍କ ମିଳିବା କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଯାହାଦ୍ୱାରା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଦି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରିବେ। ଯେଉଁମାନେ ମୋବାଇଲ କିଣିନାହାନ୍ତି, ଆଜି ହିଁ କିଣିଦିଅନ୍ତୁ, କାରଣ ବର୍ତ୍ତମାନ ମୋବାଇଲ ଦରଦାମ ଅଧିକ ହେବା ସହିତ ଆପଣ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଛି। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି କି ଇନଷ୍ଟାଗ୍ରାମ କରି ଟ୍ୱିଟର ଦେଖୁଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ।